ହଁ ଗାଇସ୍, ମୁଁ ୟୁଟ୍ୟୁବ୍ ଦୁନିଆକୁ ଆସି ପୁରା ଫସିଗଲି। ଆପଣ ତ ଥମ୍ବନେଲ୍ ଦେଖିକି ଆସିଥିବେ, ତ ଲେଖା ହେଇଥିବ ୟୁଟ୍ୟୁବ୍ ଦୁନିଆକୁ ଆସି ମୁଁ ଫସିଗଲି। ଯେହେତୁ ପଇସା ଯେତେବେଳେ ପ୍ରୋବ୍ଲେମ୍ ହେଲା, ତ ସେତେବେଳେ ମୁଁ ୟୁଟ୍ୟୁବକୁ ଛାଡ଼ି ଦେଇଥିଲି। ତ କ'ଣ କରିବି, ଲାଇଫ୍ରେ ବହୁତ ସାରା କି ଦୁଃଖ କଷ୍ଟ ଆସୁଛି, ସେସବୁ ତ କହିହେବନି ସମସ୍ତଙ୍କୁ ଆଉ।
ଗୋଲାପ ଫୁଲ ମତେ ରସିଆ ମାଗୁଛି
ସୋ ହେ ଗାଇଜ୍, ତ ସମସ୍ତେ ଆଜି ମୋ ବ୍ଲଗ୍ ଦେଖି ଆଶ୍ଚର୍ଯ୍ୟ ହେଇଥିବ କି ଭାଇ, ଏତେ ଦିନ ହେଲା କୁଆଡ଼େ ଯାଇଥିଲ ଆଉ ବ୍ଲଗ୍ କାହିଁକି ଆସୁନଥିଲା, ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ଭୁଲି ଯାଇଥିଲ ନା କ'ଣ? କ'ଣ କରିବି ଗାଇଜ୍, ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିକି ଚାଲିବା ପାଇଁ ପଡ଼ୁଛି ବାଟ। ତ ଏତେ ଦିନ ହେଲା ଭିଡ଼ିଓ କ'ଣ ପାଇଁ ଆସୁନଥିଲା, କ'ଣ ହେଇଥିଲା, କ'ଣ ନାହିଁ, ତ ଏ ଭିଡ଼ିଓ ମୁଁ ଆପଣଙ୍କୁ ସବୁ କହିବି। ତ ଆପଣ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ହଁ ଗାଇଜ୍, ମୁଁ ୟୁଟ୍ୟୁବ୍ ଦୁନିଆକୁ ଆସି ପୁରା ଫସିଗଲି। ଆପଣ ତ ଥମ୍ବନେଲ୍ ଦେଖିକି ଆସିଥିବେ, ତ ଲେଖା ହେଇଥିବ ୟୁଟ୍ୟୁବ୍ ଦୁନିଆକୁ ଆସି ମୁଁ ଫସିଗଲି। ହଁ ଗାଇଜ୍, ମୁଁ ୟୁଟ୍ୟୁବ୍ ଦୁନିଆକୁ ଆସି ଫସିଗଲି। ୟୁଟ୍ୟୁବ୍ରେ ଏଯାଏ ତ ସକ୍ସେସ୍ ହେଇପାରିଲିନି, ତ ୟୁଟ୍ୟୁବ୍ ଦୁନିଆକୁ ଆସି ମୁଁ ଫସିଗଲି। ତାପରେ ଏମିତି କହିବାକୁ ଗଲେ ବହୁତ ସାରା ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଛି। ପ୍ରୋବ୍ଲେମ୍ କ'ଣ ନା ପଇସା ପ୍ରୋବ୍ଲେମ୍, ଘର ପ୍ରୋବ୍ଲେମ୍, ସେମିତି ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି। ଆଉ ଆଜିକାଲି ତ ଜାଣିଥିବେ, ପଇସା ନହେଲେ କିଛି ହେବନି ଗାଇଜ୍। ମୁଁ ୟୁଟ୍ୟୁବ୍ ଦୁନିଆକୁ ଆସିଥିଲି କିଛି ଇନକମ୍ କରିବା ପାଇଁ, ଆଉ ୟୁଟ୍ୟୁବ୍ରେ ତ ଏଯାଏ ସକ୍ସେସ୍ ହେଇପାରିଲିନି। ତ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି। ଆଉ ମୁଁ ଯେଉଁ ୟୁଟ୍ୟୁବ୍ରେ ଯେଉଁ ଭିଡ଼ିଓ ବନାଉଥିଲି, ତ ଭିଡ଼ିଓ ଯେତେବେଳେ କଣ୍ଟେଣ୍ଟ ବନେଇକି ଏଡ଼ିଟିଂ ସାରିକି ଯେଉଁ ଅପଲୋଡ଼ କରିଥିଲି, ତ ସେତେବେଳେ କ'ଣ ହେବ ଯେ ଅପଲୋଡ଼ କରିପାରୁନଥିଲି, କାହିଁକି ନା ଏଠି ଆମର ଏଠି ଆଗରୁ ଭଲ ଚାଲୁଥିଲା ନେଟୱାର୍କ, ଏବେ ବହୁତ ନେଟୱାର୍କ ଇସ୍ୟୁ, ଯାହାକି ଭିଡ଼ିଓ ଅପଲୋଡ଼ କରିପାରୁନି। ତ ସେଥିପାଇଁ ମୁଁ ୱାଇଫାଇ ଲଗେଇଲି। ତ ସେ ୱାଇଫାଇ ଭିଡ଼ିଓ ବି ଏ ଭିଡ଼ିଓ ପରେ ଆପଣମାନଙ୍କୁ ନେଇ ଆସିବି। ୱାଇଫାଇ ଯେଉଁ ଲଗେଇଲି, କେତେ କ'ଣ ଖର୍ଚ୍ଚ ହେଲା, କାହିଁକି ୱାଇଫାଇ ଲଗେଇଲି, ତ ସେଥିରେ ଆପଣମାନେ ନିହାତି ଦେଖିବେ ଆର ବ୍ଲଗ୍ରେ। ତ ଏ ବ୍ଲଗ୍ରେ ଆପଣମାନେ ଜାଣି ରଖନ୍ତୁ କି ୟୁଟ୍ୟୁବ୍ ଦୁନିଆକୁ ମୁଁ ଫସିଗଲି, ୟୁଟ୍ୟୁବ୍ରେ କିଛି ଏଯାଏ ବି ସକ୍ସେସ୍ ହେଇପାରିଲିନି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ମୁଁ କହିବି କି ୟୁଟ୍ୟୁବ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରିବା କାହିଁକି ବନ୍ଦ କରିଦେଇଥିଲି। ତ ଫ୍ରେଣ୍ଡସ୍, ମୁଁ ହେଉଛି ୟୁଟ୍ୟୁବକୁ ସବୁବେଳେ ଟାଇମ୍ ଦେଉଥିଲି ଆଉ ସାଇଡ଼୍ ଇନକମ୍ କିଛି କରୁନଥିଲି। ତ ସେଥିପାଇଁ ଯେହେତୁ ପଇସା ଯେତେବେଳେ ପ୍ରୋବ୍ଲେମ୍ ହେଲା, ତ ସେତେବେଳେ ମୁଁ ୟୁଟ୍ୟୁବକୁ ଛାଡ଼ି ଦେଇଥିଲି, କାହିଁକିନା ୟୁଟ୍ୟୁବରେ କିଛି ଇନକମ୍ କରିବା ମୁଁ ଚାହୁଁଥିଲି। ଆଉ ସେତେବେଳେ ଭିଡ଼ିଓ ଗ୍ରୋ ହେଉନଥିଲା, ମାନେ ଭଲ ଭ୍ୟୁ ବି ଯାଉନଥିଲା, ସେଥିପାଇଁ ମନ ଦୁଃଖ ହେଉଥିଲା। ସେଥିପାଇଁ ଯେତେବେଳେ ପଇସା ପ୍ରୋବ୍ଲେମ୍ ହେଲା, ସେତେବେଳେ ମୁଁ ପଳେଇଲି କି କାମ କରିବା ପାଇଁ। କେଉଁ କାମ ଆପଣ ତ ଦେଖିଥିଲେ କି ଦୁଇଟା ତିନିଟା ବ୍ଲଗ୍ ପୋଷ୍ଟ ହେଇଥିଲା। ଯେ ମୁଁ ମେସିନ୍ କାମ କରିବାକୁ ଯାଇଥିଲି ଭାଇଙ୍କ ସାଙ୍ଗରେ, ତ ସେଥିରେ କିଛି ଇନକମ୍ କରିକି ଆଜି ଯାହା ବି କରିଛି, ଯେମିତିକି ୱାଇଫାଇ ଲଗେଇଲି ସେଇ ପଇସାରେ, ତ ବହୁତ କିଛି ବି ଘରେ ମୁଁ କରିଛି, ବାକି ସେସବୁ କହିବାକୁ ମୁଁ ଚାହୁଁନି। ତ ଗାଇଜ୍, ଆପଣଙ୍କୁ ମୁଁ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ବି ଛୋଟ ଛୋଟ କ୍ରିଏଟର୍ କି ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ବନାଉଛ, ତ କେବେ ୟୁଟ୍ୟୁବରେ ବିଶ୍ୱାସ କରିବନି କି ଆଜି ମୁଁ ୟୁଟ୍ୟୁବରେ ଅଛି, ପଇସା ଇନକମ୍ କରୁଛି, ଆଉ କିଛି କରିବା ଦରକାର ନାହିଁ। ଏଇଟା ହେଉଛି ଭୁଲ। ତ ମୁଁ ସେଇଟା ଭାବୁଥିଲି କି ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇବି ଆଉ ପଇସା ଇନକମ୍ କରିବି, ଆଉ କିଛି କାମ ହିଁ କରିବିନି, ସାଇଡ଼୍ ଇନକମ୍ ବି କିଛି କରିବିନି, ଯାହା ହେବ ୟୁଟ୍ୟୁବ୍। ତ କେବେ ବି ସେଇଟା ଭାବିବେନି। ତ ୟୁଟ୍ୟୁବ୍ ଗୋଟେ ସାଇଡ଼୍ରେ ରଖ ଆଉ ଲାଇଫ୍ ଟାଇମ୍ ପାଇଁ ୟୁଟ୍ୟୁବ୍ ନୁହଁ। ଆଜି ତୁମେ ୟୁଟ୍ୟୁବ୍ରୁ ଇନକମ୍ କରୁଛ, କାଲିକି ୟୁଟ୍ୟୁବ୍ରୁ ଇନକମ୍ କରିପାରିବନି, କାହିଁକିନା ଏଇଟା ସୋସିଆଲ୍ ମିଡ଼ିଆ। ତ କିଛି ଯଦି ମିଷ୍ଟେକ୍ ହୁଏ, ତୁମ ଚ୍ୟାନେଲ୍ ଡିଲିଟ୍ ହେବ, ତୁମେ ଲାଇଫ୍ଟା ତୁମର ବର୍ବାଦ ହେଇଯିବ। ତ ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ବନାଉଛ, ତ ଏଇଟା ଲାଇଫ୍ ଟାଇମ୍ ଭାବନି। ଆପଣମାନେ କିଛି ସାଇଡ଼୍ ଇନକମ୍ କର ଆଉ ୟୁଟ୍ୟୁବଟାକୁ ସାଇଡ଼୍ରେ ରଖ, ମାନେ ୟୁଟ୍ୟୁବକୁ ପାର୍ଟ ଟାଇମ୍ କେବେ ଭାବିବନି ଗାଇସ୍। ମୁଁ ଆଜି ଭାବୁଥିଲି ବୋଲି ମୋ ଲାଇଫ୍ରେ ଆଜି ଛାଡ଼, କିଛି କହିବା ପାଇଁ। ଆପଣ ତ ମାନେ ଭିଡ଼ିଓରେ ଏତେ ଦିନ ଦେଖି ଆସିଲେ, ଆଉ ଜାଣିପାରିଲେ ଆଉ ଆଗରୁ ମୋର କେତେ ଭ୍ୟୁ ଯାଉଥିଲା ଆଉ ଏବେ କେତେ ଯାଉଛି। ତ ମୁଁ ଭାବିଥିଲି ୟୁଟ୍ୟୁବରେ ଇନକମ୍ କରିବି, ସକ୍ସେସ୍ ତ ଏଯାଏ ବି ହେଇପାରିଲିନି। ତ ଆଉ ଥରେ ମୁଁ ୟୁଟ୍ୟୁବକୁ କମ୍ ବ୍ୟାକ୍ କଲି। ତ ପ୍ଲିଜ୍ ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ଆଗରୁ ଯେମିତି ଦେଇଥିଲେ, ତ ପ୍ଲିଜ୍ ସେମିତି ଦେବେ। ମୁଁ ୟୁଟ୍ୟୁବରେ କେମିତି ସକ୍ସେସ୍ ହେବି, ତ ଆପଣଙ୍କ ଭଲ ପାଇବା ରହିଲେ, ଆପଣଙ୍କ ଯଦି ଭଲ ପାଇବା ନ ରହିବ, ୟୁଟ୍ୟୁବରେ ସକ୍ସେସ୍ କେହି ବି ହେଇପାରିବନି। ତ ଗାଇଜ୍, ସପୋର୍ଟ କରନ୍ତୁ। ମୁଁ ଆଉଥରେ ୟୁଟ୍ୟୁବ୍ କମ୍ ବ୍ୟାକ୍ କଲି। ତ ଆପଣଙ୍କୁ ଯେମିତି ଆଗରୁ ଆପଣ ବ୍ଲଗ୍ ଦେଖି ଆସିଥିଲେ, ତ ପ୍ଲିଜ୍ ସେମିତି ବ୍ଲଗ୍ ଦେଖିବେ। ତ ମୁଁ କେବେ ବି କହିପାରୁନି କି ଭିଡ଼ିଓଟି କଣ୍ଟିନ୍ୟୁ କରିବି କି କ'ଣ, ସେଇଟାକେ ଆପଣଙ୍କୁ ବହୁତ ଥର ମୁଁ କହିଛି କି ମୁଁ ଡେଲି ଭିଡ଼ିଓ ବନେଇବି। ତ କ'ଣ କରିବି, ଲାଇଫ୍ରେ ବହୁତ ସାରା କି ଦୁଃଖ କଷ୍ଟ ଆସୁଛି, ସେସବୁ ତ କହିହେବନି ସମସ୍ତଙ୍କୁ ଆଉ। ସୋ ଗାଇସ୍, ଏଥର ଭାବୁଛି କି ଡେଲି ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ଡେଲି କଣ୍ଟିନ୍ୟୁ ନ କରିପାରିଲେ ବି ସପ୍ତାହରେ ପାଖାପାଖି ଗୋଟେରୁ ଦୁଇଟା, ତିନିଟା, ଚାରିଟା ମ୍ୟାକ୍ସିମମ୍ ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି। ତ ଆପଣ ଯେମିତି ମୋତେ ଭଲ ପାଇବା ଦେଇ ଆସିଥିଲେ, ତ ସେମିତି ଦେଇ ଆସିବେ। ତ।
ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ଥିଲେ ମୁଁ ଆଗକୁ ଯାଇପାରିବି। ତ ଆଉ ଗୋଟେ କଥା, ତ ଆପଣମାନେ ଜଲ୍ଦି ଜଲ୍ଦି ମୋର 2K subscribe complete କରିଦିଅନ୍ତୁ। ମୁଁ ଲାଇଭ୍ ଆସିବି, ଆପଣଙ୍କ ସହ ଡାଇରେକ୍ଟ କଥା ହେଇପାରିବି। ଆପଣମାନେ ଲେଖିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ତ ଜଲ୍ଦି ଜଲ୍ଦି 2K subscribe complete କରିଦିଅନ୍ତୁ। ତ ଗାଇଜ୍, ଆପଣଙ୍କୁ ତ କହିଥିଲି ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ଏଇ ବ୍ଲଗ୍ରେ ଆଜି ତ ଏଇଠୁ ବିଦାୟ ନେଉଛୁ। ତ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାହେବ। କେଉଁ ବ୍ଲଗ୍ରେ ନା ଆମର ଯେଉଁ ୱାଇଫାଇ ଲାଗିଲା, ୱାଇଫାଇରେ କେତେ କ'ଣ ଖର୍ଚ୍ଚ ହେଲା ଆଉ କାହିଁକି ତ ଲଗେଇଲି, ଆପଣମାନେ ଭିଡ଼ିଓ ଦେଖି ଜାଣିସାରିଲେ। ମାନେ ଭିଡ଼ିଓ ଅପଲୋଡ଼ କରିବା ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। ତ ବର୍ତ୍ତମାନ ପ୍ରୋବ୍ଲେମ୍ କିଛି ନାହିଁ, କାହିଁକିନା ୱାଇଫାଇ ଲାଗିଗଲା, ଡାଟା ଅନଲିମିଟେଡ଼ 5G। ତ ବିନ୍ଦାସ ଗୋଟେ ଅପଲୋଡ଼ କରିବି। ତ ରହୁଛି ଗାଇଜ୍, ଦେଖା ନେକ୍ସଟ ବ୍ଲଗ୍ରେ। ଟ୍ୟାଲେଣ୍ଟ, ଟାଟା, ବାଏ ବାଏ।